ଆସନ୍ତାକାଲି ପିପିଲି ଉପନିର୍ବାଚନର ଭୋଟ ଗଣତି। ସକାଳ 8ଟାରେ ପ୍ରଥମେ ପୋଷ୍ଟାଲ ବାଲାଟ ଗଣତି କରାଯିବ ଏବଂ ଏହାପରେ 8:30ରୁ ଇଭିଏମ୍ ଗଣତି କରାଯିବ ବୋଲି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ ଲୋହାନୀ ସୂଚନା ଦେଇଛନ୍ତି। ଦୁଇଟି ହଲ୍ରେ ଇଭିଏମ୍ ଏବଂ ଗୋଟିଏ ହଲ୍ରେ ପୋଷ୍ଟାଲ ବାଲାଟ ଗଣତି କରାଯିବା ନେଇ ପ୍ରସ୍ତୁତି କରାଯାଇଛି। ଇଭିଏମ୍ ପାଇଁ ଗୋଟିଏ ହଲ୍ରେ 7ଟି ଲେଖାଏଁ ଟେବୁଲକୁ ମିଶାଇ ମୋଟ 14 ଟେବୁଲ ରହିବ। ତେବେ ଗଣତି କରିବାକୁ ମୋଟ 62 କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ଗଣତି ଟେବୁଲରେ ପ୍ରାର୍ଥୀ ସେମାନଙ୍କର ଏଜେଣ୍ଟକୁ ରଖିପାରିବେ। ଯେତେ ଲୋକ କାଉଣ୍ଟିଂ ସେଣ୍ଟରରେ ରହିବେ, ସେମାନେ ସମସ୍ତେ ଡବଲ ଡୋଜ୍ ଟିକା ନେଇଥିବା ଆବଶ୍ୟକ। ତେବେ କାଉଣ୍ଟିଂ ରେଜଲ୍ଟ ଭିଡିଓ କରାଯାଇ ବାହାରେ ବଡ଼ ସ୍କ୍ରିନ୍ରେ ପ୍ରଦର୍ଶନ କରାଯିବ। କାଉଣ୍ଟିଂ ସରିବା ପରେ 5ଟି ଭିଭିପାଟ୍ ଏବଂ ଇଭିଏମ୍ ରେଜଲ୍ଟ ମ୍ୟାଚ୍ କରାଯିବ।
ପ୍ରଥମେ ପୋଷ୍ଟାଲ ବ୍ୟାଲେଟର କାଉଣ୍ଟିଂ ଆରମ୍ଭ ହେବ ସକାଳେ 8ଟା ବେଳେ। ତାପରେ ହାଫ୍ ଆନ୍ ଆୱାର ପରେ 8:30ରୁ ଇଭିଏମ୍ କାଉଣ୍ଟିଂ ଆରମ୍ଭ ହେବ। ପ୍ରତ୍ୟେକ କାଉଣ୍ଟିଂ ଟେବଲରେ ଟୋଟାଲ 14ଟା ଟେବଲ ହେବ, ଗୋଟେ ଗୋଟେ ହଲ୍ରେ ସାତଟା ସାତଟା ଟେବଲ ଏମିତି କରିକେ। ପ୍ରତ୍ୟେକ କାଉଣ୍ଟିଂ ଟେବଲରେ ଜଣେ କାଉଣ୍ଟିଂ ଆସିଷ୍ଟାଣ୍ଟ, ଜଣେ କାଉଣ୍ଟିଂ ସୁପରଭାଇଜର ଆଉ ଜଣେ ମାଇକ୍ରୋ ଅବଜର୍ଭର ରହିବେ। ଟୋଟାଲ 62 ପର୍ସନାଲ ଗଭର୍ଣ୍ଣମେଣ୍ଟ ଅଫିସିଆଲ ମାନଙ୍କୁ କାଉଣ୍ଟିଂ ପାଇଁ ନିଯୁକ୍ତ କରାହେଇଛି। ତା ବାହାରେ ପ୍ରତ୍ୟେକ କାଉଣ୍ଟିଂ ଟେବଲରେ କ୍ୟାଣ୍ଡିଡେଟ୍ ମାନେ ତାଙ୍କର ନିଜର କାଉଣ୍ଟିଂ ଏଜେଣ୍ଟ ମଧ୍ୟ ଦେଇପାରିବେ, ଯିଏକି କାଉଣ୍ଟିଂ ପ୍ରୋସେସକୁ ଡାଇରେକ୍ଟ ଦେଖିପାରିବେ। ରିଜଲ୍ଟ ୱାଇଜ୍ କାଉଣ୍ଟ, ପ୍ରତ୍ୟେକ ରାଉଣ୍ଡ ୱାଇଜ୍ ରିଜଲ୍ଟ ଆମର ୱେବସାଇଟ୍ ଅଛି results.eci.gov.in, ସେଠି ଆଭେଲେବଲ୍ ଥିବ। ତାପରେ କାଉଣ୍ଟିଂ ସେଣ୍ଟରରେ ବି ଏଟା ଏଭ୍ରି ରାଉଣ୍ଡ ସରିଲା ପରେ ଏଟା ଡିସିମିନେଟ୍ କରାଯିବ। ଇଭେନ୍ ସିଇଓ ଅଫିସରେ ବି ସେଟା ଆଭେଲେବଲ୍ ଥିବ। ଏଣ୍ଟାୟାର କାଉଣ୍ଟିଂ ସେଣ୍ଟରରେ ଥ୍ରୀ ଟାୟାର ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାହେଇଛି।